ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ସାଇନ୍ସ କ୍ଲାସ୍ର କ୍ଲାସ୍ 4। ଅଲରେଡ଼ି ମୁଁ ତିନିଟା କ୍ଲାସ୍ ଆପଣଙ୍କ ସହିତ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଭର କରିଛି। ତ ତା ସହିତ ସେଇ ପ୍ଲେ ଲିଷ୍ଟରେ ଅଛି ଦେଖନ୍ତୁ 17ଟା ଜେନେରାଲ ସାଇନ୍ସର ଭିଡ଼ିଓ। କ୍ଲିଅର? ତ ତାକୁ ସବୁ ଆରମ୍ଭରୁ ଦେଖି ଚାଲନ୍ତୁ, କାରଣ ସେ ସବୁ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ବାଛି ବାଛିକି ଯେତିକି ଆପଣଙ୍କ ଓଡ଼ିଶା ଏକ୍ଜାମ୍ ହେଇଗଲାଣି ପାଖାପାଖି 6-7 ବର୍ଷର ଜେନେରାଲ ସାଇନ୍ସକୁ ନେଇଛି। ଆଉ ଓଡ଼ିଶା ଏକ୍ଜାମ୍ ଜାଣିଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ରିପିଟ୍ କରେ। କ୍ଲିଅର? ତ ସେଥିପାଇଁ ଧୈର୍ଯ୍ୟର ସହିତ ଦେଖି ଚାଲନ୍ତୁ। ଆଉ ଏତିକି ବି ଜାଣନ୍ତୁ, ଯେଉଁ ଆପଣଙ୍କର LSI ଅଛି ଏକ୍ଜାମ୍, ଫରେଷ୍ଟର ଅଛି, ଏଇସବୁ ଏକ୍ଜାମ୍ ପାଇଁ ନା ମାନେ ଜେନେରାଲ ସାଇନ୍ସର ୱେଟେଜ୍ ବହୁତ କିଛି ଅଧିକା। କ୍ଲିଅର? ତ ସେଥିପାଇଁ କୌଣସି ପ୍ରକାର ଭୁଲ କରନ୍ତୁନି କି ମିଷ୍ଟେକ୍ କରନ୍ତୁନି, ଆରମ୍ଭରୁ ହିଁ ଚାଲନ୍ତୁ ମୋ ସହିତ। ୟା ପରେ କ'ଣ କରିବା, ଯେଉଁ ଆପଣଙ୍କର ଟପିକ୍ ୱାଇଜ୍ ସପୋଜ ଏଇସବୁ ସରିଗଲା ପରେ ଏ ସିରିଜଟା ମୁଁ ଆପଣଙ୍କୁ ଆରମ୍ଭ କରିବି। କ'ଣ କହିଲେ, ମାନେ ଦୁଇ ଦୁଇଟା ଟପିକ୍ ନେବି, ସେ ଦୁଇଟା ଟପିକ୍ରୁ କ'ଣ କ୍ୱେଶ୍ଚନ୍ ହେଇପାରିବ। ସପୋଜ ମୁଁ ସାଇନ୍ସର ମାନେ ବାୟୋଲୋଜିର ଗୋଟେ ଟପିକ୍ ନେଲି, ଯେଉଁ ଆପଣଙ୍କର କେମିଷ୍ଟ୍ରିର ଗୋଟେ ଟପିକ୍, ଆଉ ଆପଣଙ୍କର ଫିଜିକ୍ସର ଗୋଟେ ଟପିକ୍, ନା ଦୁଇ ଦୁଇଟା ଟପିକ୍ ଏମିତି ନେଇକି ଆମେ ଭଲ ଭାବରେ ପୁରା କଭର କରିଦେବା। କ୍ଲିଅର? ତ ଚାଲନ୍ତୁ ଏ ସେଟ୍ର ପ୍ରଥମ କ୍ୱେଶ୍ଚନଟାକୁ ଟିକେ ଦେଖିଲେ। The cross section of a stem of tree has 50 rings. What is the age of the tree? ଦେଖନ୍ତୁ, ଗଛର ଯେତେବେଳେ ଏଜ୍ ଜାଣିବାକୁ ହୁଏ ନା, ତ ସେତେବେଳେ କ'ଣ ଦେଖନ୍ତି କହିଲେ, ଯେଉଁ ଗଛର କେତେଟା କ୍ରସ୍ ସେକ୍ସନ ଅଛି, ଯେଉଁ ଲେୟାର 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 ହେଇକିନା ସବୁ କ୍ରସ୍ ସେକ୍ସନ ଏମିତି ସବୁ ଥାଏ, ମାନେ ବୁଝୁଛନ୍ତି ନା, ଏମିତି ଏମିତି ହେଇକି ସବୁ ରିଙ୍ଗ ଟାଇପ୍ର ଥାଏ। ତ ଯେତେଟା ରିଙ୍ଗ ଥିବ ସେତେଟା ବର୍ଷ ବୋଲି କୁହନ୍ତି, ବୁଝିଲେ? ତ ସପୋଜ ଗୋଟେ ଗଛର 50ଟା ରିଙ୍ଗ ଅଛି, ବୁଝିଲେ ନା? 50ଟା ରିଙ୍ଗ ମାନେ ସେ ଗଛକୁ 50 ବର୍ଷ ହେଇଛି, ବୁଝିଲେ? କ୍ଲିୟର ହେଇଗଲେ ନା? ମନେ ରଖିଥିବେ, କ୍ୱେଶ୍ଚନଟା ବାରମ୍ବାର ପଡୁଛି ଏକ୍ଜାମରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି, the presence of what distinguishes a plant cell from animal cell? କୁହନ୍ତୁ, ଗୋଟେ ଏନିମାଲ ସେଲ୍ ଆଉ ଗୋଟେ ପ୍ଲାଣ୍ଟ ସେଲ୍, ତ ତା ଦେହରୁ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା କହିଲେ ଯୋଉଟା କି ଏନିମାଲ ସେଲ୍ରେ ନାହିଁ ବାକି ପ୍ଲାଣ୍ଟ ସେଲ୍ରେ ଅଛି, କହିଲେ ଦେଖିବା, ସେଇଟା ଡିଷ୍ଟିଂଗୁଇଶ ହେଉଛି। ମନେ ରଖିଥିବେ କ୍ଲୋରୋପ୍ଲାଷ୍ଟ, ଯୋଉଟା କି ମାନେ ପ୍ଲାଣ୍ଟ ସେଲ୍ରେ ଅଛି। କ୍ଲିୟର? ଏନିମାଲ ସେଲ୍ରେ ନାହିଁ। ହଁ, ଆଉ ଗୋଟେ କଥା କ'ଣ କହିଲେ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ଟେଲିଗ୍ରାମରେ ସେଣ୍ଡ କରିଦେବି। ତାପରେ ଆଉ ଗୋଟେ କ'ଣ ଆପଣଙ୍କୁ ବେନିଫିଟ୍ ପାଇବେ ଟେଲିଗ୍ରାମରେ, ମୁଁ ଯାହା ବି ଆପଣଙ୍କୁ ପଢ଼ଉଛି, ଯାହା ବି କହୁଛି, ତାହା ସହିତ କିଛି କ୍ୱେଶ୍ଚନ୍ ଆପଣଙ୍କୁ ଟେଲିଗ୍ରାମରେ ପକଉଛି, ଡେଲି ବେସିସ୍ରେ ପକଉଛି। ଏମିତି କେଉଁ ଗୋଟେ ଦିନ କାମ ରହିଗଲେ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲେ ମୁଁ ଆପଣଙ୍କୁ ପକେଇ ପାରୁନି, ନହେଲେ ପ୍ରାୟ ଡେଲି ବେସିସ୍ର ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅପଲୋଡ଼ କରୁଛି, ସୋ that ଆପଣଙ୍କ ମୋକ୍ ଟେଷ୍ଟ ହିସାବରେ ସେଠି ଦେବେ, ଆପଣ ନିଜକୁ ନିଜେ ଏଟ୍ ଏ ଟାଇମ୍ ଏକ୍ଜାମ୍ ଗୋଟେ ବି ପାଇଯିବେ। କ୍ଲିୟର? କେତେ ମୋର ଭୁଲ ହେଉଛି, କେତେ ଠିକ୍ ହେଉଛି, ଆପଣ ଆନ୍ସର୍ ବି ସେଇଠି ପାଇଯିବେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା, which among the following bear smallest living cell? କୁହନ୍ତୁ, କିଏ ଏଇ ଯୋଉ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ସବୁଠୁ ଛୋଟ ଲିଭିଂ ସେଲ୍ କହିଲେ ଦେଖିବା? ବ୍ୟାକ୍ଟେରିୟମ ନା ମାଇକୋପ୍ଲାଜମ ନା ଭାଇରସ ନା ଫଙ୍ଗସ୍? ମନେ ରଖିଥିବେ, ଆପଣଙ୍କର ସବୁଠୁ ଛୋଟ ସେଲ୍, ଲିଭିଂ ସେଲ୍ ହେଉଛି ମାଇକୋପ୍ଲାଜମ, ସବୁଠୁ ଛୋଟ ଲିଭିଂ ସେଲ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the tissue in men where no cell division occurs after birth. ଜନ୍ମ ପରେ ମଣିଷର ଆଉ ତାର ସେ ଜିନିଷର ସେଲ୍ ଡିଭିଜନ ହୁଏ ନାହିଁ, ସେମିତିକା ସେଲ୍ଟା ଆପଣଙ୍କ ବଡିରେ କୋଉଟା କୁହନ୍ତୁ? ସ୍କଲ୍ ମାନେ ମୁଣ୍ଡର ଖପୁଡ଼ି, ନା ନର୍ଭସ୍, ନା RBC, ନା ଜର୍ମିନାଲ? କହିଲେ ଦେଖିବା। ନା ମନେ ରଖିଥିବେ ନର୍ଭସର ଆଉ ସେଲ୍ ଡିଭିଜନ ହୁଏ ନାହିଁ, ବୁଝିଲେ ନା? ମନେ ରଖିଥିବେ, ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, which one of the following cells produce antibodies? ଏଇଗୁଡ଼ିକ ଭିତରୁ କୋଉଟା ସେଲ୍ର ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରେ? ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ବେସୋଫିଲ୍, ଲିମ୍ଫୋସାଇଟ୍। ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମନେ ରଖିବେ, ଯୋଉ ଆକ୍ଚୁଆଲି ବ୍ଲଡଟା ନୁହେଁ କି, ବ୍ଲଡଟାକୁ ସବଡିଭାଇଡ କରାହଉଛି ମେନଲି ଦିଟା କ୍ୟାଟେଗୋରୀର। କ'ଣ ନା ଗୋଟେ ହେଉଛି ଆପଣଙ୍କର ବ୍ଲଡ କର୍ପସ୍କଲ୍ସ, ବୁଝିଲେ ନା? ଆଉ ଗୋଟେ ସେଗମେଣ୍ଟ ତାର ହେଉଛି କ'ଣ କହିଲେ ପ୍ଲାଜମା। ପ୍ଲାଜମାଟା 55% ରହୁଛି, ବ୍ଲଡ କର୍ପସ୍କଲଟା ରହୁଛି 45%, ମନେ ରଖିଥିବେ। ତାପରେ ଏଇ ଯୋଉ ବ୍ଲଡ ନୁହେଁ କି, ଏଇଟା ଫେରେ ସବଡିଭାଇଡ କ'ଣ ହଉଛି କହିଲେ, ଯୋଉ ଆପଣଙ୍କର RBC, WBC ଆଉ ଆପଣଙ୍କର କୁହନ୍ତୁ ହେଉଛି ପ୍ଲେଟଲେଟ୍ସ, ବୁଝିଲେ ନା? ମନେ ରଖିଥିବେ, RBC ଟାକୁ ପରୀକ୍ଷାରେ ପଡ଼େ କ'ଣ କହନ୍ତି ନା ଏରିଥ୍ରୋସାଇଟ୍, ଏରିଥ୍ରୋସାଇଟ୍। କ୍ଲିୟର? WBC ଟାକୁ ପରୀକ୍ଷାରେ ପଡ଼େ କ'ଣ କହନ୍ତି ନା ଲିକୋସାଇଟ୍, ଲିକୋସାଇଟ୍ସ। ପ୍ଲେଟଲେଟଟା କ'ଣ କହନ୍ତି ନା ଥ୍ରମ୍ବୋସାଇଟ୍, ଥ୍ରମ୍ବୋସାଇଟ୍ସ। କ୍ଲିୟର? ବୁଝିଗଲେ? ଶୁଣନ୍ତୁ, ଏଠିକାର କ୍ୱେଶ୍ଚନ ମୁଁ ଏବେ ଆସିବା ଆମେ, ଯୋଉ WBC ନୁହେଁ କି, ଏଇଟାକୁ ସବଡିଭାଇଡ ଫେର କରାହେଇଛି।
କ'ଣ ନା ହ୍ୱାଇଟ୍ ବ୍ଲଡ ସେଲ୍କୁ। କ'ଣ କ'ଣ କହିଲେ ନା ଗୋଟେ କରାହେଇଛି ଗ୍ରାନ୍ୟୁଲ୍ସ, ଆଉ ଗୋଟେ କ'ଣ କରାହେଇଛି କହିଲେ ଏ ଗ୍ରାନ୍ୟୁଲ୍ସ, ବୁଝିଲେ ନା? ତ ଗ୍ରାନ୍ୟୁଲ୍ସଟାକୁ ଫେର କ'ଣ କରାହେଇଛି? କ୍ୟାଟେଗୋରାଇଜ କରାହେଇଛି। କ'ଣ ନା ଆପଣଙ୍କର ଏସିନୋଫିଲ୍, ବେସୋଫିଲ୍, ଆଉ ଗୋଟେ କୁହନ୍ତୁ ନ୍ୟୁଟ୍ରୋଫିଲ୍। ନ୍ୟୁଟ୍ରୋଫିଲ୍ ଏଇ ରିଲେଟେଡ୍ କ୍ୱେଶ୍ଚନଟି ପଡ଼ିଛି। ସେମିତି ଆପଣଙ୍କର ଯେଉଁ ଏ ଗ୍ରାନ୍ୟୁଲୋସାଇଟ୍ ରହିଲା, ସିଏ ପୁଣି ସବ୍ ଡିଭାଇଡେଡ୍ ଟୁ କ୍ୟାଟେଗୋରୀ। ଯାହା ବି କହୁଛି ଲେଖିକି ରଖନ୍ତୁ, ଏକ୍ଜାମରେ ବାରମ୍ବାର ଏଗୁଡ଼ା ପଡ଼ୁଛି, ଡାଇରେକ୍ଟ ପଡ଼ିଯିବ। ଏ ଗ୍ରାନ୍ୟୁଲୋସାଇଟ୍ କେତେ ଭାଗରେ ବିଭକ୍ତ କରାହେଇଛି? ଆପଣ ମାରିବେ ଦୁଇ ସାଇଟ୍ର। କ'ଣ କ'ଣ ପରୀକ୍ଷାରେ ଚାରିଟା ଅପସନ୍ରୁ ଗୋଟେ ମାନେ ଅଲଗା ଥିବ ଆଉ ସେଇଟା ହିଁ ଅପସନ୍ ଥିବ, ବୁଝିଲେ ନା? କ'ଣ କ'ଣ କହିଲେ ନା ମନୋସାଇଟ୍ସ ଗୋଟେ, ଆଉ ଗୋଟେ କ'ଣ କହିଲେ ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ସ ଆପଣ ଶୁଣିଥିବେ, ଯେଉଁ ଆପଣଙ୍କର ଗୋଟେ ଅଛି କ'ଣ କହିଲେ ବି ଲିମ୍ଫୋସାଇଟ୍ ଆଉ ଗୋଟେ ଟି ଲିମ୍ଫୋସାଇଟ୍, ଏକ୍ଜାମରେ ପଡ଼େ। ଆଚ୍ଛା, ଏଠି ଆପଣଙ୍କର କୁହନ୍ତୁ କୋଉଟା ଏଇ ଯୋଉ ଜିନିଷ ଭିତରୁ କୋଉଟା ଆଣ୍ଟିବଡିଜ୍ କ୍ରିଏଟ୍ କରେ କହିଲେ ନା ମନେ ରଖିଥିବେ ସେଇଟା ଆପଣଙ୍କର ହେଉଛି, ରଖିଥିବେ ଲିମ୍ଫୋସାଇଟ୍, ବୁଝିଲେ ନା? ଯୋଉଟା ବି ଲିମ୍ଫୋସାଇଟ୍ ଟି ଲିମ୍ଫୋସାଇଟ୍ ନୁହେଁ କି, ତ ବି ଲିମ୍ଫୋସାଇଟ୍ଟା ଆକ୍ଚୁଆଲି ଇମ୍ୟୁନିଟି ମାନେ କ'ଣ କହିଲେ ପ୍ରଡ୍ୟୁସ୍ କରେ ବଡିର, ବୁଝିଲେ ନା? ସେଟା ହ୍ୱାଇଟ୍ ବ୍ଲଡ ସେଲ୍ର ଗୋଟେ ପାର୍ଟ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା the largest cell in human body is what? Human ବଡିର ସବୁଠୁ ବଡ଼ ସେଲ୍ଟା କୋଉଟା? ନର୍ଭ ସେଲ୍ ନା ମସଲ ସେଲ୍ ନା ଲିଭର ସେଲ୍ ନା କିଡନୀ ସେଲ୍ କହିଲେ ଦେଖିବା। ନା ମନେ ରଖିଥିବେ ନର୍ଭ ସେଲ୍। ନର୍ଭ ସେଲ୍ଟା ଆପଣଙ୍କ ବଡିର ସବୁଠୁ ବଡ଼ ସେଲ୍। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ the branch of biology dealing with the study of cell is known as what? ମାନେ ଦ ଷ୍ଟଡି ଅଫ୍ ସେଲ୍ଟାକୁ କ'ଣ କହନ୍ତି କୁହନ୍ତୁ ଦେଖିବା। ନା ମନେ ରଖିଥିବେ ଷ୍ଟଡି ଅଫ୍ ସେଲ୍ ହେଉଛି ସାଇଟୋଲୋଜି, ହିଷ୍ଟୋଲୋଜି ନୁହେଁ କି ସାଇକୋଲୋଜି ବି ନୁହେଁ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ତ ଏଇ କ୍ୱେଶ୍ଚନଟା କ'ଣ ନା cell or tissue death within a living body is called as। ମାନେ ବୁଝିଲେ କି ନାହିଁ, ଗୋଟେ ସେଲ୍ କିମ୍ବା ଗୋଟେ ଟିସ୍ୟୁ ଡେଥ୍ ହେଇଗଲା ୱିଦିନ୍ ଏ ଲିଭିଂ ବଡି, ବୁଝିଲେ ନା? ଗୋଟେ ଲିଭିଂ ବଡି ଭିତରେ ଗୋଟେ ସେଲ୍ ମାନେ ଗୋଟେ ଟିସ୍ୟୁଟା ଡେଡ୍ ହେଇଯିବାଟା, ତ ସେଟାକୁ କ'ଣ କହନ୍ତି କହିଲେ ଦେଖିବା। ନ୍ୟୁଟ୍ରୋଫିଲ୍ ନା ନେଫ୍ରୋସିସ୍ ନା ନେକ୍ରୋସିସ୍ ନା ନିଓପ୍ଲାଷ୍ଟ? ନା ମନେ ରଖିଥିବେ ସେଟା ଆପଣଙ୍କର ଅପସନ୍ ନମ୍ବର ସି, କ'ଣ ନା ନେକ୍ରୋସିସ୍ ବୋଲି କହନ୍ତି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଫେର କ'ଣ କହିଛି ନା which cell in our body have the least regenerative power? ତ ବଡିର କୋଉ ସେଲ୍ଟା କୁହନ୍ତୁ ତାର ମାନେ କ'ଣ କହିଲେ ସବୁଠୁ କମ୍ ରିଜେନେରେଟିଭ ପାୱାର ଥାଏ, ମାନେ ବହୁତ ଯଦି ସେଲ୍ ଡିଭିଜନ ହେଲା ବି ନା ରିଜେନେରେଟ୍ ହେଲା ବହୁତ ସ୍ଲୋ ଗ୍ରୋଥ ତାର, ମାନେ ବହୁତ ହି ସ୍ଲୋ ଗ୍ରୋଥ। କୋଉଟା କହିଲେ ନା ମନେ ରଖିଥିବେ ବ୍ରେନ୍। ସେଥିପାଇଁ ବ୍ରେନ୍ ଥରେ ମାଡ଼ ହେଇଗଲେ ନା ବହୁତ ଦିନ ତାକୁ ଲାଗେ ରିପ୍ଲାଏ କ'ଣ କହିଲେ ରିପେୟାର ହେବା ପାଇଁ। କ୍ଲିୟର ନା? ତେଣୁ ଆପଣଙ୍କ ମୁଣ୍ଡକୁ ଟିକେ ରକ୍ଷା କରିକି ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ in human body cartilage is found in। Human ବଡିର କାର୍ଟିଲେଜଟା କୋଉଠି ମିଳେ? କାର୍ଟିଲେଜ ମାନେ ବୁଝୁଛନ୍ତି କି ନାହିଁ? ଶୁଣନ୍ତୁ, ଏମିତି ଗୋଟେ ଜାଗା ଆପଣଙ୍କ ବଡିର କୁହନ୍ତୁ ଯୋଉଟାକି ଆପଣଙ୍କ ହାଡ଼ଠୁ ନରମ ଥିବ କିନ୍ତୁ ଆପଣଙ୍କ ଯୋଉ ମାଂସ, ଦେହର ଯୋଉ ମାଂସ ତାଠୁ ଟାଣ ଥିବ। କହିଲେ ଦେଖିବା ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଟଙ୍ଗ ନା ନୋଜ୍ ନା ଫିମର ନା ଆପଣଙ୍କ ନେଲ୍। ଦେଖନ୍ତୁ ଫିମରଟା ତ ଆପଣଙ୍କ ଜଙ୍ଘ ପାଖରେ ଥାଏ, ସେ ପୁରା ହାଡ଼ଟା ପୁରା ବହୁତ ଷ୍ଟ୍ରଙ୍ଗ ସବୁଠୁ, ବୁଝିଲେ ନା? ନେଲ୍ ବି ନୁହେଁ, ଏଟା ଗୋଟେ ଡେଡ୍ ସେଲ୍, ଯୋଉ ଆପଣଙ୍କ ନଖ ଗୁଡ଼ା କ'ଣ କହନ୍ତି କହିଲେ ଗୋଟେ ଡେଡ୍ ସେଲ୍, ତେଣୁ ଇଏ ବି ନୁହେଁ। ନୋଜ୍ ଆଉ ଟଙ୍ଗ ଭିତରେ କଥା ଦେଖନ୍ତୁ, ଟଙ୍ଗଟା ଆପଣ ଜିଭଟାକୁ ଦେଖନ୍ତୁ ପୁରା ଏକଦମ ସେ ତ ମାଂସ ପେଣ୍ଡୁଳା ଭଳିଆ, ତେଣୁ ସିଏ ବି ନୁହେଁ, ଏଇଟା ହେଉଛି ନୋଜ୍। ନାକର ହାଡ଼ଟାକୁ ଦେଖନ୍ତୁ, ଆପଣ ଚାହିଁଲେ ବି ତାକୁ ବେଣ୍ଡ କରିପାରିବେ, ତାକୁ ଉପରକୁ ଟେକି ପାରିବେ, ମାନେ ଠେଲି ପାରିବେ। ତେଣୁ ଏଇ ଜିନିଷଟା କ'ଣ କାର୍ଟିଲେଜ, ଯୋଉଟାକି ହାଡ଼ଠୁ ତ ନରମ କିନ୍ତୁ ମାଂସଠୁ ଟାଣ। କ୍ଲିୟର ହେଲା ନା? ଯିବା ନା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ ଇଏ ଗୋଟେ ଫେର କ'ଣ କ୍ୱେଶ୍ଚନ, ବଢ଼ିଆ କ୍ୱେଶ୍ଚନଟେ। In a plant the xylem tissue conducts। ମୁଁ ଆପଣଙ୍କୁ ଅଲରେଡ଼ି ଫ୍ଲୋଏମ୍ ବିଷୟରେ କହିସାରିଛି, ଆଉ ଜାଇଲେମ୍ ବିଷୟରେ ବହୁତ ଡିଟେଲରେ ମୁଁ ସେଠି କହିଛି। କ୍ଲିୟର ନା? ତ ସେଥିପାଇଁ ମୁଁ କହୁଛି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖି ଦେଖିକି ପୁରା ପକ୍କା କରିଦିଅନ୍ତୁ। ଏକ୍ଜାମ୍ ଟାଇମ୍କୁ ଆଉ କିଛି ରଖନ୍ତୁନି, ଗୋଟିଏ ଗୋଟିଏ କ୍ଲାସ୍ ସାଇନ୍ସରେ କାହିଁକି କରିବେନି କହିଲେ, ଆଉ ଏତିକି ଭରସା ରଖନ୍ତୁ ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ଚାକିରି କରିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ୟା ପରେ ପାଖାପାଖି 5 ଇୟର ଦେଖିବେ ଜବ୍ର ମାନେ ଯେଉଁ କହନ୍ତି ନା କିଲର ପଡ଼ିଯିବ, ଆଉ ଜବ୍ ଆପଣ ଖୋଜିବାକୁ ବହୁତ ଟେନସନ୍ ହେଇଯିବେ, କାରଣ ଇଲେକ୍ସନ୍ ୱାନ୍ସ ଥରେ ସରିଗଲେ ଆଉ ଶୁଣିବେ ବି ନାହିଁ, ଜବ୍ ବାହାରିବା ତ ବହୁତ ଦୂରର କଥା। ତେଣୁ ଏଇ ଟାଇମ୍ଟାକୁ ଆପଣ ମିସ୍ କରନ୍ତୁନି, ଭଲସେ ପଢ଼ନ୍ତୁ, ମୁଁ ଯେମିତି କହୁଛି ସେମିତି ମୋ ସହିତ ଚାଲନ୍ତୁ। ଆପଣଙ୍କୁ ମୁଁ ସାଇନ୍ସରେ ପୁରା ଭଲ ଭାବରେ ବୋଲ୍ଡ କରିଦେବି। କରେଣ୍ଟ ଏଫଆଇଆର୍ ସେକ୍ସନ୍ ହେଲା, ଜିକେ ସେକ୍ସନ୍ ହେଲା, ପୁରା ବ୍ଲାଇଣ୍ଡଲି ଫଲୋ କରନ୍ତୁ ବିଲିଭର ସହିତ, ଦେଖିବେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। କ୍ଲିୟର? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ହେଉଛି ଯେଉଁ ଜାଇଲମ୍ ଟିସ୍ୟୁ, ଜାଇଲମ୍ଟା କ'ଣ କଣ୍ଡକ୍ଟ କରେ? ୱାଟର ନା ଫୁଡ୍ ନା ୱାଟର ଆଣ୍ଡ ଫୁଡ୍ ନା ଅଲ୍?
କହିଲେ ଦେଖିବା ନା ମନେ ରଖିଥିବେ, ଜାଇଲମଟା ହେଉଛି ୱାଟର କଣ୍ଡକ୍ଟ କରେ। ସେମିତି ଫ୍ଲୋଏମ୍ଟା ମୁଁ ଆପଣଙ୍କୁ କହିଥିଲି, ଆପଣ କହିବେ ଯେଉଁ ଆପଣଙ୍କର ପ୍ଲାଣ୍ଟର ଫ୍ଲୋଏମ୍ ଟିସ୍ୟୁଟା କ'ଣ କଣ୍ଡକ୍ଟ କରେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା cellulose is the chief constituent of, ସେଲୁଲୋଜଟା ଆପଣଙ୍କର ଗୋଟେ ବହୁତ ଚିଫ୍ ମାନେ ମୁଖ୍ୟ କନଷ୍ଟିଚୁଏଣ୍ଟ କାହାର? ସେଲ୍ ୱାଲ୍ର ନା ସେଲ୍ ମେମ୍ବ୍ରେନ୍ର ନା ୱାଲ୍ ଅଫ୍ the xylem ନା ଆପଣଙ୍କର body wall of the insect? କହିଲେ ଦେଖିବା। ଏଟା ତ ନୁହେଁ, କାଟନ୍ତୁ, କ'ଣ ଇନସେକ୍ଟ ଫିନସେକ୍ଟ ଆଇଲାଣି। ମେନଲି ସେଲୁଲୋଜଟା ଆପଣଙ୍କର ଗଛରେ ଥାଏ, ମାନେ ଏଟା ଗୋଟେ କ'ଣ ଏନିମାଲ, ମାନେ ସରି, ଏନିମାଲ କହୁଛି, ଯେଉଁ ପ୍ଲାଣ୍ଟ ଜିନିଷଟା। ତ ଏଇଟା କୋଉଠି ଥାଏ କହିଲେ ନା ମନେ ରଖିଥିବେ, ସେଲ୍ ୱାଲ୍ ଭିତରେ ସେଲୁଲୋଜ ଥାଏ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ ନା ମୋଷ୍ଟ ଫିସେସ୍ ମାନେ ବହୁତ ସାରା ମାଛ do not sink in water, ପାଣିରେ ବୁଡ଼ି ଯାଆନ୍ତିନି। ବୁଡ଼ିଯିବା ଇନ୍ the sense କି ବୁଡ଼ିକି ମରିଯିବା, ବୁଝିଲେ ନା? ତ ସେମିତି ହୁଏନି because of the presence of କେଉଁ ଜିନିଷଟା ପ୍ରେଜେଣ୍ଟ ଅଛି ସେ ମାଛରେ, ମାନେ ମାଛମାନଙ୍କ, ସୋ that ସେମାନେ ବୁଡ଼ନ୍ତିନି। କହିଲେ ଦେଖିବା। ଏୟାର ବ୍ଲାଡର ନା buoyant scale on the body? Buoyant ମାନେ ବୁଝିଲେ କି ନାହିଁ? ସପୋଜ ଗୋଟେ ବଡି ଅଛି, ତ ଗୋଟେ ମଗଟାକୁ ଆପଣ ଗୋଟେ ବାଲ୍ଟି ମାନେ ବକେଟ୍ ଅଫ୍ ୱାଟର ଏଣ୍ଟ୍ରି କରାନ୍ତୁ, ଜବରଦସ୍ତି ପୁରାନ୍ତୁ, ତ ଦେଖିବେ ଗୋଟେ ଫୋର୍ସ ଆପଣଙ୍କୁ ଗୋଟେ ତଳ ଆଡ଼ୁ ଲାଗିବ, ସେଇଟା କହୁଛନ୍ତି ବାୟଣ୍ଟ ଫୋର୍ସ। ଏ ବିଷୟରେ ବି ଆମେ ଡିସ୍କସନ୍ କରୁଛନ୍ତି, ଆପଣ ଦେଖନ୍ତୁ ପ୍ରିଭିୟସ୍ କ୍ଲାସ୍। ଶୁଣନ୍ତୁ ତ, କୋଉ ଜିନିଷଟା କହିଲେ ମାଛରେ ଥାଏ ନା ସୁଇମ୍ ବ୍ଲାଡର ଥାଏ। କ୍ଲିୟର? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା which of the following organelles is called atom bombs? କହିଲେ ଦେଖିବା, କୋଉ ଅର୍ଗାନେଲ୍ସଟାକୁ କହନ୍ତି ଏଟମ୍ ବମ୍ ବୋଲି କହନ୍ତି କୁହନ୍ତୁ। ମାଇକ୍ରୋଟ୍ୟୁବୁଲ୍ସ ନା ନ୍ୟୁକ୍ଲିୟସ୍, ଗଲଗି ବଡିଜ ନା ଲାଇସୋଜମ୍? କହିଲେ ଦେଖିବା ନା ମନେ ରଖିଥିବେ ସବୁଦିନ ପାଇଁ, ସେଇଟା ହେଉଛି ଲାଇସୋଜମ୍। କ'ଣ କହନ୍ତି କହିଲେ ଏଟମ୍ ବମ୍ ବୋଲି କୁହନ୍ତି, ମନେ ରଖିଥାନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ନା tendons and ligaments are what? Tendon ଆଉ ଲିଗାମେଣ୍ଟ ଏଗୁଡ଼ିକ କ'ଣ ଗୁଡ଼ିକ କହିଲେ ଦେଖିବା। କନେକ୍ଟିଭ ଟିସ୍ୟୁ ନା ମସ୍କୁଲାର ଟିସ୍ୟୁ ନା ଏପିଥେଲିଆଲ ଟିସ୍ୟୁ ନା ସ୍କେଲେଟନାଲ ଟିସ୍ୟୁ? କହିଲେ ଦେଖିବା ନା ମନେ ରଖିଥିବେ, ଏଗୁଡ଼ିକ ହେଉଛି କନେକ୍ଟିଭ ଟିସ୍ୟୁ। କ୍ଲିୟର? ଜମା ଟେନସନ୍ ନିଅନ୍ତୁନି, ମୁଁ ପୁରା ଏକଦମ ଚାପ୍ଟର ୱାଇଜ୍ ଆପଣଙ୍କ ପାଇଁ ନେଇ ଆସିବି। ସ୍କେଲେଟନ୍ ସିଷ୍ଟମ ଯେଉଁ ଆପଣଙ୍କର ଯେବେ ଯେଉଁ ଯେଉଁ ଚାପ୍ଟର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଦୁଇ ଦୁଇଟା ଚାପ୍ଟର ଲେଖା ମିଶେଇକି ପୁରା। ସପୋଜ ମୁଁ କହିଥିଲି ନା, ଆପଣଙ୍କୁ ଜଣେଇଲି ନା, ଯେମିତି ଦୁଇଟା ଚାପ୍ଟର ଫିଜିକ୍ସର, ଦୁଇଟା କେମିଷ୍ଟ୍ରିର, ଦୁଇଟା ବାୟୋଲୋଜିର, ଏମିତି କରିକି 50 100ଟା ଲେଖା କ୍ୱେଶ୍ଚନ୍ ଆମେ ଆଣିବା, ଗୋଟେ ଗୋଟେ ସେଟ୍ କରିକି ସାରିଦେବା। କିନ୍ତୁ ତା ପୂର୍ବରୁ ଏଇସବୁ କ୍ୱେଶ୍ଚନ୍କୁ ଆପଣ ହେବିଚୁଏଟେଡ୍ ହେଇଯାଇଥାନ୍ତୁ, ସେତେବେଳକୁ ଭଲ ଲାଗିବ। କ୍ଲିୟର? ତ ଦେଖନ୍ତୁ, କ'ଣ କହନ୍ତି ଟେଣ୍ଡନ ଆଉ ଏଲିଆନ୍ସକୁ ନା ଏଇ ଯେଉଁ କ'ଣ କଲେ ଲିଗାମେଣ୍ଟକୁ ନା ସେଗୁଡ଼ିକ କନେକ୍ଟିଭ ଟିସ୍ୟୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ which of the following is the heaviest metal? ଏଇଗୁଡ଼ିକ ମଧ୍ୟରୁ କୁହନ୍ତୁ ସବୁଠୁ ହେଭିଏଷ୍ଟ ମେଟାଲ କୋଉଟା କହିଲେ ଦେଖିବା ନା ଆପଣଙ୍କୁ ଲାଗୁଥିବ ଆଇରନ୍। କାଟନ୍ତୁ ଆଗେ ଆଇରନ୍କୁ, କାରଣ ଆଇରନ୍ କନଫ୍ୟୁଜନ ହେବେ ବୋଲି ମୁଁ ରଖିଛି। ନିକେଲ ନୁହେଁ, ମର୍କ୍ୟୁରି ନୁହେଁ, ଅସ୍ମିୟମ୍। ଅସ୍ମିୟମ୍ ସବୁଠୁ ହେଭିଏଷ୍ଟ ମେଟାଲ। କ୍ଲିୟର? ବୁଝିଲେ ନା ନାଇଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା which of the following is not green house gases? ଏଇଗୁଡ଼ିକ ମଧ୍ୟରୁ କୋଉଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍? ଏଇଟା ଆପଣଙ୍କ ପାଇଁ କ'ଣ କହିଲେ ରହିଲା ହୋମୱାର୍କ। ଆପଣ ନିଶ୍ଚିତ ଆନ୍ସର କହିବେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଇଜି କରେଇ ଦେଉଛି। କୋଉ ଗୁଡ଼ିକ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ମୁଁ ସେଇଗୁଡ଼ିକ ଆପଣଙ୍କୁ କହୁଛି, ଆପଣ ଧୈର୍ଯ୍ୟ ଧରିବେ, ତାପରେ ମୋତେ ଆନ୍ସର ଦେବେ। କ୍ଲିୟର? ଶୁଣନ୍ତୁ, ମୁଁ ଲେଖୁଛି। ପ୍ରଥମ ହେଉଛି ଗୋଟେ ପଡ଼େ କାର୍ବନ ଡାଇଅକ୍ସାଇଡ, ଡାଇଅକ୍ସାଇଡ। କ୍ଲିୟର ନା? ଗୋଟେ ରହିଲା। ଆଉ ଗୋଟେ ମନେ ରଖିଥିବେ ମିଥେନ୍। ଡାଇରେକ୍ଟ ପଡ଼ିଯାଏ, ଅପସନ୍ ରଖିଦେଇ ତ ପଢ଼ିକି ଦେଖୁନାହାନ୍ତି, ଆପଣ ଜାଣିପାରୁନଥିବେ ମିଥେନ୍। ଆଉ ଆପଣଙ୍କର ଓଜୋନ। ଆଉ ମନେ ରଖିଥିବେ କ'ଣ କହିଲେ ୱାଟର ଭେପର, ୱାଟର ଭେପର। ଆଉ ମନେ ରଖିଥିବେ ନାଇଟ୍ରସ୍ ଅକ୍ସାଇଡ। କ୍ଲିୟର? ଆଉ ଗୋଟେ ମନେ ରଖିଥିବେ କ୍ଲୋରୋଫ୍ଲୋରୋ କାର୍ବନ। ଏତିକି ଜିନିଷ ମନେ ରଖିଥିବେ। କ୍ଲିୟର? ଏଗୁଡ଼ିକ କ'ଣ କହିଲେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। କ୍ଲିୟର? ଆଚ୍ଛା, ମୋତେ କମେଣ୍ଟରେ କହିବେ, ସୋ that ଆପଣଙ୍କର ଇଣ୍ଟରାକ୍ସନ୍ ବଢ଼ିବ। କ୍ଲିୟର ନା? କହିବେ ୟା ଭିତରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ the number of isotopes in hydrogen are, ହାଇଡ୍ରୋଜେନର କେତେଟା ଆଇସୋଟପ୍ସ ଥାଏ କହିଲେ? ଦୁଇଟା ନା ତିନିଟା ନା ଚାରିଟା ନା ପାଞ୍ଚଟା ନା 50 100ଟା? କୁହନ୍ତୁ ଦେଖିବା। ନା ମନେ ରଖିଥିବେ ତିନିଟା ଥାଏ। ତ ତିନିଟା କ'ଣ କ'ଣ ନା ତାହା ବି ଜାଣିଥିବେ ଆପଣ। ହାଇଡ୍ରୋଜେନ ହେଲା, ଡ୍ୟୁଟେରିୟମ ହେଲା, ଟ୍ରିଟିୟମ ହେଲା, ଏଇଗୁଡ଼ିକ ହେଉଛି ଆଇସୋଟୋପ ଅଫ୍ ହାଇଡ୍ରୋଜେନ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ କ'ଣ ନା the estimation of age of the earth is done by, ଯେମିତି ଆମେ ଦେଖିଲେ କ'ଣ ଯେଉଁ ଗଛର ଗୋଟେ ଏଜ୍ ଜାଣିବା ପାଇଁ ତାର କେତେଟା ରିଙ୍ଗ ବୋଲି ଅଛି, ସେଗୁଡ଼ିକ ଦେଖିକି ଗଛର ଏଜ୍ଟାକୁ ଆମେ ଡିଟରମାଇନ୍ କରନ୍ତି। ସେମିତି ଆର୍ଥର ଏଜ୍ଟା ଜାଣିବା ପାଇଁ, ଏ ଆର୍ଥ ମାନେ ସପୋଜ ଆମର ଆର୍ଥ କେତେ ବର୍ଷ ହେଲାଣି, କେତେ ବିଲିୟନ ଇୟର ହେଲାଣି, ଏଇଗୁଡ଼ିକ ଜାଣିବା ପାଇଁ କେଉଁ ମେଥଡ଼ଟାକୁ ଅପଣାଯାଏ? ୟୁରାନିୟମ ଡେଟିଂ ନା କାର୍ବନ ଡେଟିଂ ନା ଏଟମିକ୍ କ୍ଲକ୍ ନା ବାୟୋଲୋଜିକାଲ କ୍ଲକ୍? କହିଲେ ଦେଖିବା। ନା ମନେ ରଖିଥିବେ, uranium dating, option number A ହେଉଛି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏଇ ଗୋଟିଏ ଜିନିଷ ଆମେ କ୍ଲିଅର କରିବି ଆପଣଙ୍କୁ, ଶୁଣିବେ ମନ ଦେଇ। What is the pH value of ଯୋଉ ପିଓର ୱାଟର? ଯୋଉ ପିଓର ୱାଟର କ'ଣ କହିଲେ pH ଭ୍ୟାଲୁଟା କେତେ? ନା ପିଓର ୱାଟର ମନେ ରଖିଥିବେ ପୁରା ନ୍ୟୁଟ୍ରାଲ, ନା ଏସିଡ୍ ନା ବେସ୍। 7 ହେଉଛି ତାର ଇଏ। ତ 7ଟା କ'ଣ କହନ୍ତି? ନ୍ୟୁଟ୍ରାଲ। ଏଇ ସ୍କେଲଟାକୁ ଦେଖନ୍ତୁ, ଏଇ ଯୋଉ ରହିଲା ଆପଣଙ୍କ 7 ନୁହେଁ କି, ଏଇଟା ହେଉଛି ପିଓର ୱାଟର। ପରୀକ୍ଷାରେ ଏଇ ସବୁ ରିଲେଟେଡ୍ ପଡ଼େ ଯେତିକି ଏଠି ଲେଖା ହେଇଛି, ମନେ ରଖିଲେ ପିଓର ୱାଟର। ଦେଖନ୍ତୁ, ଯେତେ 7ରୁ ଆପଣ ବଢ଼ି ବଢ଼ିକା ଯିବେ, ବଢ଼ି ବଢ଼ିକା ଇନ୍ the sense 8, 9, 10, 11, 12 ଏମିତି ଯୋଉ ଯିବେ, ତ ଆପଣଙ୍କର ଏସିଡିଟିଟା ସେତେ ବଢ଼ି ବଢ଼ିକା ଯିବ। ତ 7ରୁ ଯେତେ କମ୍ ଆଡ଼ିକି ଯିବେ, ତ ସେତେ ଯୋଉ ଆପଣ କହିଲେ ଏସିଡିଟିଟା ସେତେ ବଢ଼ି ବଢ଼ିକା ଯିବ। ସେଥିପାଇଁ ବ୍ୟାଟେରୀ ଏସିଡଟାକୁ କହନ୍ତି ସବୁଠୁ ହାଇଏଷ୍ଟ ଏସିଡ, କାରଣ pH value ତାର 0। କ୍ଲିଅର? ଆଚ୍ଛା, ଲେମନର ପଡ଼େ ପରୀକ୍ଷାର, ତ ଲେମ୍ବୁର କେତେ pH କହିଲେ ମନେ ରଖିଥିବେ ପାଖାପାଖି pH ହେଉଛି 2, ଭିନେଗାରରେ ବି ପାଖାପାଖି 2, ଅରେଞ୍ଜର ମନେ ରଖିଥିବେ 3, ମାନେ ଏପ୍ରୋକ୍ସିମେଟଲି। ଏସିଡ୍ ରେନ୍ ହେଲା ଯେଉଁ ଆପଣଙ୍କର ଏସିଡ୍ ଲେକ୍ର ଯେଉଁ pH ହେଲା 4। କ୍ଲିଅର? ଅଲ୍ ଯେଉଁ ମାନେ କ'ଣ କହିଲେ ଯେଉଁ ମାଛ ଫାଛ ବି ମଲା ପରେ ତାଙ୍କର pH 4.2। ଏଗୁଡ଼ା ଏପ୍ରୋକ୍ସିମେଟଲି ପାଖାପାଖି, ମାନେ ପଏଣ୍ଟରେ ଏପଟ ସେପଟ, ତେଣୁ ଏପ୍ରୋକ୍ସିମେଟଲି ଏମିତି ମନେ ରଖନ୍ତୁ, ଏକ୍ଜାମରେ ମାନେ କ'ଣ କହିଲେ ମାରିବାକୁ ଇଜି ହେବ। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା which of the following is called philosopher's wool? କହିଲେ ଏଗୁଡ଼ିକ ମଧ୍ୟରୁ କୋଉଟାକୁ ଫିଲୋସଫର୍ସ ଉଲ୍ ବୋଲି କୁହାଯାଏ? ଜିଙ୍କ ବ୍ରୋମାଇଡ୍ ନା ଜିଙ୍କ ନାଇଟ୍ରେଟ୍ ନା ଜିଙ୍କ ଅକ୍ସାଇଡ୍ ନା ଜିଙ୍କ କ୍ଲୋରାଇଡ୍? ମନେ ରଖିଥିବେ, ଆପଣ ବୁଝିସାରିବେନି, ଜିଙ୍କ ଅକ୍ସାଇଡ୍ ମାନେ ZnO, ବୁଝିଲେ? ଆଉ ଆପଣଙ୍କ ମନରେ ଆସୁଥିବ, ସାର୍ ଫିଜିକ୍ସ କ'ଣ ପାଇଁ ଆଣୁନାହାନ୍ତି? କାରଣ ମୁଁ ଫିଜିକ୍ସକୁ ଏମିତି ଯେତିକି ଆସୁଛି ଆସୁଛି, ନହେଲେ ଫିଜିକ୍ସକୁ ମୁଁ ଗୋଟେ ପ୍ଲାନ୍ କରୁଛି କ'ଣ, ଯେତିକି ସବୁ important important short short question ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ୁଛି, ତ ତାକୁ ସବୁ କଲେକ୍ସନ୍ କରିକି ଯେତିକି ସବୁ କ୍ୱେଶ୍ଚନ୍ ହେଇପାରିବ ଛୋଟ ଛୋଟ, ଯେମିତିକି ଯେଉଁ କ'ଣ କହିଲେ ମିରରର ଫର୍ମୁଲାର ଗୋଟେ ଛୋଟ ମାନେ କ'ଣ କହିଲେ ଏକ୍ଜାମ୍ପଲ୍ ସହିତ ବୁଝିବା, ତ ସେଇଭଳିଆ ଗୋଟେ କ୍ଲାସ୍ ପୁରା ମୁଁ ତାର ନେଇଯିବି। ଫିଜିକ୍ସର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମେଟିକ୍ ଜିନିଷ ଆପଣଙ୍କୁ ଆଉ ଟେନସନ୍ ରହିବ ନାହିଁ। କ୍ଲିଅର ନା? ତ ସେଥିପାଇଁ ମୁଁ ଫିଜିକ୍ସର ବେଶୀ ପ୍ରୋବ୍ଲେମେଟିକ୍ ନେଉନି ଏ ଜାଗାର, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ମୁଁ ସବୁ ଆପଣଙ୍କ ପାଇଁ ଆଣିବି। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ the iron container or vessel is galvanized by। ଯେଉଁ ଆଇରନ୍ କଣ୍ଟେନର ସବୁ ନୁହେଁ, ବହୁତ ବଡ଼ ବଡ଼ କଣ୍ଟେନର, ତ ସେଗୁଡ଼ିକ ଆଇରନ୍ଟା କ'ଣ କି ରଷ୍ଟ ହେଇଯାଏ ନା, ତ ସେଟା ରଷ୍ଟ ନ ଲାଗିବା ପାଇଁ ତାକୁ ଗାଲଭାନାଇଜ୍ କରାଯାଏ। କ୍ଲିଅର? ତ କୋଉଟାରେ ଗାଲଭାନାଇଜ୍ କରାଯାଏ? କ୍ରୋମିୟମର ନା ଜିଙ୍କର ନା ଆଲୁମିନିୟମର ନା ନିକେଲର? ନା ମନେ ରଖିଥିବେ ଜିଙ୍କର କରାଯାଏ। ଏଇଟା କୋଉ ପ୍ରୋସେସର କରାଯାଏ କହିଲେ ନା ହଟ୍ ଡିପ୍ ଗାଲଭାନାଇଜିଂ, ଗାଲଭାନାଇଜିଂ, ବୁଝିଲେ ନା? ହଟ୍ ଡିପ୍ ଗାଲଭାନାଇଜିଂ ପ୍ରୋସେସର ଏଇଟା କରାଯାଏ। କ୍ଲିଅର? ମନେ ରଖିଥିବେ, ଜମା ନିକେଲ ଫିକେଲ ମାରିବେନି। ଏଇଟା ଯୋଉ କଣ୍ଟେନର, ଆଇରନ୍ କଣ୍ଟେନର କଥା କହିଛି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ଇନ୍ ଏକ୍ଜୋଥର୍ମିକ ରିଆକ୍ସନ, ଏକ୍ଜୋଥର୍ମିକ ରିଆକ୍ସନରେ କ'ଣ ହୁଏ? ହିଟ୍ଟା ଏବଜର୍ଭ ହୁଏ ନା ହିଟ୍ଟା ବାହାରେ ନା ହିଟ୍ କିଛି ଚେଞ୍ଜ ଫେଞ୍ଜ ହୁଏନି ନା ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ ହୁଏ? କ'ଣ ହୁଏ ଏକ୍ଜୋଥର୍ମିକ ରିଆକ୍ସନରେ? ଦେଖନ୍ତୁ, ଏକ୍ଜୋଥର୍ମିକ ଗୋଟେ ହେଲା ଆଉ ଗୋଟେ ଏଣ୍ଡୋଥର୍ମିକ ରିଆକ୍ସନ। ଏ ବିଷୟ ବି ବହୁତ ଡିଟେଲରେ ଆପଣଙ୍କୁ କହିଛି। କ୍ଲିଅର? ତ ତେଣୁ ଏଠି ମୋତେ କୁହନ୍ତୁ ଏକ୍ଜୋଥର୍ମିକ ରିଆକ୍ସନଟା କ'ଣ ହୁଏ କହିଲେ ନା ମନେ ରଖିଥିବେ ହିଟ୍ଟା ବାହାରେ। କ୍ଲିଅର? ହିଟ୍ କ'ଣ ହୁଏ କହିଲେ ନା ରିଲିଜ ହୁଏ। ବୁଝିଗଲେ ନା? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା the basis of classification of the element in the modern periodic table। ଯେଉଁ ମଡର୍ନ ପିରିୟଡ଼ିକ ଟେବୁଲଟା ବନା ହେଲା, ତ କୋଉ ବେସିସରେ ବନା ହେଲା? ଏଟମିକ ନମ୍ବର ବେସିସରେ ନା ଏଟମିକ ମାସ୍ ବେସିସରେ ନା ଏଟମିକ ଭଲ୍ୟୁମ୍ ନା ଡେନ୍ସିଟି? ଭଲ୍ୟୁମ୍ ଆଉ ଡେନ୍ସିଟି ତ ନୁହେଁ, କନଫ୍ୟୁଜନ ଆପଣଙ୍କର ଏଟମିକ ନମ୍ବର ଆଉ ଏଟମିକ ମାସ୍। କ୍ଲିଅର ନା? ଯେଉଁ ମଡର୍ନଟା ବନା ହେଇଥିଲା ମନେ ରଖିଥିବେ ସେଟା ଏଟମିକ ନମ୍ବର ଅନୁସାରେ ବନା ହେଲା। ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, କାରଣ ମୁଁ ଏଟା ଅଲରେଡି ଆପଣଙ୍କୁ କହିସାରିଛି। କୁହନ୍ତୁ, ଏଟମିକ ନମ୍ବର ଅନୁସାରେ ମଡର୍ନ ପିରିୟଡ଼ିକ ଟେବୁଲଟାକୁ କିଏ ବନେଇଥିଲେ? ହୁ? ଏଇଟା ଆପଣ କମେଣ୍ଟରେ କହିବେ। କ୍ଲିଅର? ତେଣୁ ଦୁଇଟା ଆପଣଙ୍କୁ ହୋମୱାର୍କ ଦେଲି, ସେଠି ଗୋଟେ ଥିଲା ହୋମୱାର୍କ, ଇଏ ଗୋଟେ ହୋମୱାର୍କ, ମୋତେ ଆପଣ କମେଣ୍ଟରେ ଜଣାଇବେ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ ଏଇ ଗୋଟେ କ୍ୱେଶ୍ଚନ କ'ଣ ନା aluminium metal is extracted mainly from its ore of। Aluminium ମେଟାଲଟା କୋଉଟାରୁ extract କରାଯାଏ? ତାର ମେନ୍ ସୋର୍ସଟା ଆଲୁମିନିୟମର କୋଉଟା କହିଲେ? ମ୍ୟାଗ୍ନେଟାଇଟ୍ ନା ବକ୍ସାଇଟ୍ ନା ଡୋଲୋମାଇଟ୍ ନା ଲାଇମ୍ ପିଗମେଣ୍ଟ?
ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ବକ୍ସାଇଟ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the element radium was extracted from, ଯୋଉ ରେଡିୟମ ଯୋଉଟା ନୁହେଁ କି, ତ ସେଟା ଫେର କୋଉଠୁ ଏକ୍ସଟ୍ରାକ୍ଟ କରାହେଉଛି କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ଆପଣଙ୍କର ପିଚ୍ ବ୍ଲେଣ୍ଡରୁ ବାହାର କରାଯାଏ। କୋଉଟା କହିଲେ? ରେଡିୟମଟାକୁ। ତେଣୁ କୋଉ ଅପସନଟା ହବ? ନା ମନେ ରଖିଥିବେ, ଅପସନ ନମ୍ବର ବି ହବ ରାଇଟ୍ ଅପସନ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the main ore of mercury is what? ମର୍କ୍ୟୁରୀର main ଓର୍ଟା କୋଉଟା? ମର୍କ୍ୟୁରୀଟା ଆକ୍ଚୁଆଲି କୋଉଠୁ ବାହାରିଛି ଆଉ କ'ଣ, ୱାନ୍ ଟାଇପ୍ ଅଫ୍ ସେଇଆ ଆଉ କ'ଣ, ମର୍କ୍ୟୁରୀର ଓର୍ ଆଉ କ'ଣ। ମନେ ରଖିଥିବେ, ସେଟା ହେଉଛି option number A, cinnabar or chinabar, ଯୋଉଟା କହୁଛନ୍ତି ବି କୁହନ୍ତୁ। କ୍ଲିଅର? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ କହୁଛି, the process employed to remove the magnetic impurities from the ore is called what? Magnetic ଇମ୍ପ୍ୟୁରିଟିଜ୍ ଗୁଡ଼ିକ ଓର୍ରୁ ବାହାର କରିବା ପ୍ରୋସେସଟାକୁ କ'ଣ କହନ୍ତି କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ମ୍ୟାଗ୍ନେଟିକ୍ ସେପାରେସନ କହନ୍ତି। ମ୍ୟାଗ୍ନେଟିକ୍ ଇମ୍ପ୍ୟୁରିଟିଟା ବାହାରିବ, ତେଣୁ ମ୍ୟାଗ୍ନେଟିକ୍ ସେପାରେସନ। ଜମା ଟେନସନ୍ ନେବେନି, ଗ୍ରାଭିଟେସନ ମାରିବେନି। ବହୁତ ପିଲା ଗ୍ରାଭିଟି ବୋଲି ମାରିଦିଅନ୍ତି, ଗ୍ରାଭିଟି ନୁହେଁ, ମ୍ୟାଗ୍ନେଟିକ୍ ସେପାରେସନ ସେଟା କ'ଣ। କ୍ଲିଅର? ଚାଲ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଟିକେ ଦେଖନ୍ତୁ କ'ଣ କହିଲେ, the boiling and freezing point of water on mixing edible salt would what? ବୁଝିଲେ କି ନାହିଁ? ଯେଉଁ ଆପଣ ସଲ୍ଟ ଖାଉଛନ୍ତି, ତାକୁ ଯଦି ୱାଟର ମିଶେଇ ଦେବେ, ତ ୱାଟର ଯେଉଁ ନର୍ମାଲ ବଏଲିଂ ଟେମ୍ପରେଚର ଆଉ ଫ୍ରିଜିଂ ଟେମ୍ପରେଚର ନର୍ମାଲ ଗୋଟେ ତାର ଅଛି, ତ ସେଥିରେ କ'ଣ ପ୍ରୋବ୍ଲେମ୍ ହେବ? ମାନେ ବଢ଼ିଯିବ ନା ଇନକ୍ରିଜ୍ ଦେନ୍ ଡିକ୍ରିଜ୍, ନା ଡିକ୍ରିଜ୍, ନା ଡିକ୍ରିଜ୍ ଦେନ୍ ଇନକ୍ରିଜ୍, କ'ଣ ହେବ କହିଲେ? ନା ମନେ ରଖିଥିବେ, ଡିକ୍ରିଜ୍ ହେଇଯିବ। ମାର୍କ କରିଥିବେ, ଯେତେବେଳେ ମାନେ ମା ମାନେ ଯେତେବେଳେ ଅଣ୍ଡା ଫଣ୍ଡା ସିଝାନ୍ତି ନା, ତା ଭିତରେ ହାଲକା ଟିକେ ଲୁଣ ପକେଇ ଦିଅନ୍ତି, ମାନେ ଭାତ ବସେଇଲା ବେଳକୁ ଟିକେ ଲୁଣ ପକେଇ ଦିଅନ୍ତି। କାହିଁକି ନା ୱାଟରଟା ଜଲ୍ଦି ବଏଲ୍ ହେଇଯିବ। ଯେତେ ଜଲ୍ଦି ବଏଲ୍ ହେବ, ସେତେ କ'ଣ କହିଲେ ଯୋଉ ବି ମେଟେରିଆଲଟା ଆପଣ ପକେଇଛନ୍ତି, ଆଇଦର ଅଣ୍ଡା ହଉ କି ଆପଣଙ୍କର ସେଇ ଚାଉଳ ହଉ, ତ ସେଗୁଡ଼ିକ ଜଲ୍ଦି ସିଝିବା ଷ୍ଟାର୍ଟ କରିବ। ବୁଝିଲେ ନା? ତ ସେଥିପାଇଁ ପକେଇ ଦିଅନ୍ତି ଲୁଣ, ସୋ that boiling temperature ହେଲା ତାକୁ କମିଯିବ, ବହୁତ କମ୍ ଡିଗ୍ରୀ ସେଲସିୟସରେ ବଏଲ୍ କରିବା ଆରମ୍ଭ କରିଦେବ ୱାଟରଟା। ହେଲା ନା? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଏଇଟା ବାରମ୍ବାର ଏକ୍ଜାମରେ ପଡ଼େ। The maximum density of water exist at what temperature? କୋଉ ଟେମ୍ପରେଚରରେ ମ୍ୟାକ୍ସିମମ୍ ଡେନ୍ସିଟିଟା, ୱାଟର ସବୁଠୁ ଅଧିକା ଡେନ୍ସିଟି ସେତେବେଳେ ଥାଏ କହିଲେ ଦେଖିବା। ନା ମନେ ରଖିଥିବେ, 4 ଡିଗ୍ରୀ ସେଲସିୟସରେ। ଦେଖନ୍ତୁ, +4 ବି ଅଛି, -4 ବି ଅଛି, ବୁଝିଲେ? ତେଣୁ ମନେ ରଖିଥିବେ, +4 ଡିଗ୍ରୀ ସେଲସିୟସରେ ଡେନ୍ସିଟି ଅଫ୍ ୱାଟରଟା ମ୍ୟାକ୍ସିମମ୍ ଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the colour of the fire crackers are extracted from the element of salt of, ମାନେ ବୁଝିଲେ କି ନାହିଁ? ଯୋଉ ଦେଖୁଛନ୍ତି, ଯେତେବେଳେ ବାଣ ଫାଣ ଫୁଟିଲେ ପୁରା କଲର, ବିଭିନ୍ନ ପ୍ରକାର କଲର ଆସେ ନାହିଁ, ତ ସେଇ କଲର ଗୁଡ଼ା କୋଉ ଜିନିଷରୁ ଏକ୍ସଟ୍ରାକ୍ଟ କରାଯାଇଥାଏ, କୋଉ ସଲ୍ଟରୁ ଏକ୍ସଟ୍ରାକ୍ଟ କରାଯାଇଥାଏ କହିଲେ? ନା ମନେ ରଖିଥିବେ, ବେରିୟମ ଆଉ ଷ୍ଟ୍ରୋନିୟମ। ତେଣୁ କୋଉଟା ଅପସନ୍ ହବ? ନା ଅପସନ୍ ନମ୍ବର ସି। କ'ଣ ମୁଁ ଆପଣଙ୍କୁ କହିଲି? ନା ମନେ ରଖିଥିବେ କ'ଣ, ଷ୍ଟ୍ରୋନିୟମ, ଆଉ ଗୋଟେ କ'ଣ କହିଲେ ନା ବେରିୟମ। ବେରିୟମ ଏଇ ଜିନିଷରୁ ଏକ୍ସଟ୍ରାକ୍ଟ କରାହେଇଥାଏ ସେ ଯୋଉ ଫାୟାର କ୍ରାକରର କଲର୍ସ ଗୁଡ଼ାକୁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଏ କ୍ୱେଶ୍ଚନଟା କ'ଣ ନା, the substance employed and frequently used in the fluorescent tube is, କୁହନ୍ତୁ କୋଉ ଜିନିଷଟା ଫ୍ଲୋରୋସେଣ୍ଟ ଟ୍ୟୁବରେ ବ୍ୟବହାର କରାଯାଏ, ଫ୍ରିକ୍ୱେଣ୍ଟଲି ୟୁଜ୍ କରାଯାଏ କହିଲେ? ସୋଡ଼ିୟମ ଅକ୍ସାଇଡ୍ ଆର୍ଗନ, ନା ସୋଡ଼ିୟମ ଭେପର ନିଅନ୍, ନା ମର୍କ୍ୟୁରୀ ଭେପର ଆର୍ଗନ, ନା ମର୍କ୍ୟୁରୀ ଅକ୍ସାଇଡ୍ ଆର୍ଗନ, କୋଉଟା କହିଲେ? ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ମର୍କ୍ୟୁରୀ ଆଉ ଆର୍ଗନ। ତେଣୁ କୋଉଟା ହବ ରାଇଟ୍ ଅପସନ୍? ନା ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଅପସନ୍, ମର୍କ୍ୟୁରୀ ଭେପର ଆଉ ଆଇରନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲେ, those reaction in which two or more substances combine to form a single substance। ବୁଝିଲେ ନାଇଁ? ମାନେ ଦିଟା ତିନିଟା ସବଷ୍ଟାନ୍ସ ରିଏକ୍ସନ ହେଇକି ଗୋଟିଏ ସବଷ୍ଟାନ୍ସ ହେଇଯିବାଟାକୁ, ତ ସେଇ ରିଏକ୍ସନଟା କ'ଣ କହନ୍ତି? କମ୍ବିନେସନ ରିଏକ୍ସନ ନା ଡିସପ୍ଲେସମେଣ୍ଟ ରିଏକ୍ସନ ନା ଡିକମ୍ପୋଜିସନ ରିଏକ୍ସନ ନା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, କୋଉଟା କହିଲେ? ନା ମନେ ରଖିଥିବେ, ସେଇଟା ଆପଣଙ୍କର option number A, combination reaction। ତେଣୁ ମିଳିଗଲା ରାଇଟ୍ ଅପସନ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ ଅଛି, those chemical substance which have a sour taste are, କୁହନ୍ତୁ ଏଇ ଯେଉଁ ସବଷ୍ଟାନ୍ସ ଗୁଡ଼ିକ ମଧ୍ୟରୁ କୋଉଟା କାହାର ଟେଷ୍ଟଟା ଖଟାଳିଆ ଲାଗେ କୁହନ୍ତୁ। ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁ ସ୍କେଲ୍ କଥାଟା ମନେ ଅଛି? ସ୍କେଲ୍ର ମୁଁ ଆପଣଙ୍କୁ କହିଲି ଶୂନ, ମାନେ ସରି, ଶୂନକୁ ଯେଉଁଟା 7, 7ଟା କ'ଣ କହୁଛନ୍ତି? ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ଯେଉଁ ଏସିଡ୍ ବେସ୍ର ସ୍କେଲ୍ଟା କଥା କହୁଛି ମୁଁ, ନ୍ୟୁଟ୍ରାଲ ବୋଲି କହୁଛନ୍ତି, ଯେଉଁଟାକି ପିଓର ୱାଟର। ତାପରେ ଆପଣ ଯେତେ ଉପରକୁ ଯିବେ, ମାନେ ସରି, ଉପରକୁ ମାନେ ଇନ୍ the sense ଏଇଆ କି କମି କମି ଯିବେ, ମାନେ 6, 5, 4, 3, 2, 1, 0। ତ ଏଇଗୁଡ଼ିକ କ'ଣ ଏସିଡିଟିଟା ବଢ଼ି ବଢ଼ିକା ଯିବ।
ତ ତଳକୁ ଯେତେ ବଢ଼ି ବଢ଼ିକା ଆସିବ, ମାନେ 8, 9, 10 ଏମିତି ଯେତେ ଆସିବ, ବେସ୍ଟା ସେତେ ବଢ଼ି ବଢ଼ିକା ଯିବ, ବେସିସିଟିଟା ସେତେ ବଢ଼ି ବଢ଼ିକା ଯିବ। ତ ଏସିଡ୍ ଉପରକୁ ଯେତେ ଯିବେ, ମାନେ ଯେତେ ଇଏ ଉପରକୁ, ତ ଏଇଠି କୋଉଠି ଗୋଟେ ଲେମ୍ବୁ ରହିବ, ଲେମ୍ବୁଟା ଗୋଟେ ଏସିଡିକ୍, କ୍ଲିୟର? ତ ଲେମ୍ବୁଟା ଆପଣ କ'ଣ ଲାଗେ? ଯଦି ଆପଣ ଜାଣିପାରୁନାହାନ୍ତି ୟା ଭିତରୁ କୋଉ ଅପସନଟା, ମୁଁ ଜାଣିବାର ୱେଟା ମୁଁ କହୁଛି। ଲେମ୍ବୁଟା ଆପଣଙ୍କୁ କ'ଣ ଲାଗେ କହିଲେ ଖଟା ଲାଗେ, ଖଟା। ତେଣୁ ଖଟାଟା କ'ଣ? ଖଟାଟା ଇଂଲିଶ ସାୱାର ନୁହେଁ କି? ତ ସାୱାର ଗୋଟେ ଜିନିଷ ଲାଗୁଛି ମାନେ ସେଟା ଗୋଟେ ଏସିଡ୍ ନୁହେଁ କି? ମାରିଲେ ନା ବି ଆଉ କ'ଣ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କାହିଁକି ବୁଝାଉଥିଲି କହିଲେ ନେକ୍ସଟ କ୍ୱେଶ୍ଚନଟା ବି ସେଇ ଟାଇପ୍ର ମୁଁ ରଖିବି। Those chemical substance which have a bitter taste are, ଯେଉଁଗୁଡ଼ିକ ବିଟର ଲାଗେ ସେଗୁଡ଼ିକ କ'ଣ ନା ସେଗୁଡ଼ିକ ବେସ୍ କହନ୍ତି। ଆଉ କ'ଣ? ବିଟର ଗୁଡ଼ିକ ବେସ୍ କହନ୍ତି, ସାୱାର ମାନେ ଖଟା ଗୁଡ଼ିକ ହେଉଛି ଏସିଡ୍। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ, the chemical bond formed by sharing of electrons between two atoms is known as. ଦିଟା ଏଟମ୍ ଭିତରେ ସେୟାରିଂର ଯୋଉ ବଣ୍ଡଟା ହୁଏ, ତ ସେଇ ବଣ୍ଡଟାକୁ କ'ଣ କହନ୍ତି? ଆୟନିକ ବଣ୍ଡ ନା ଟ୍ରିପୁଲ କୋଭାଲେଣ୍ଟ ବଣ୍ଡ ନା କୋଭାଲେଣ୍ଟ ବଣ୍ଡ ନା ସିଙ୍ଗଲ କୋଭାଲେଣ୍ଟ ବଣ୍ଡ? ଶୁଣନ୍ତୁ, ସେଟା କହନ୍ତି କୋଭାଲେଣ୍ଟ ବଣ୍ଡ। କାହିଁକି ମୁଁ ଆପଣଙ୍କୁ ଆଉ ଡିଟେଲରେ ବି କହିବି, କାରଣ ୟା ରିଲେଟେଡ୍ ବହୁତ ସାରା ଏକ୍ଜାମରେ ପଡ଼େ, ଆପଣ କନଫ୍ୟୁଜନ ହୁଅନ୍ତି। ଶୁଣନ୍ତୁ, ଜାଣିଥିବେ ଅକ୍ସିଜେନ, ଅକ୍ସିଜେନଟାକୁ ଆମେ କ'ଣ ଲେଖନ୍ତି? O2 ଲେଖନ୍ତି ନା? କାରଣ ଖାଲି ଓ ହେଇକି ଏକ୍ଜିଷ୍ଟ କରିପାରିବ ନାହିଁ, ତ ତାକୁ ଗୋଟେ ସାହାରା ଦରକାର, ଆଉ ଗୋଟେ ଓ ମିଶିକି ହେଇପାରିବେ। କ୍ଲିୟର? ତେଣୁ ଯୋଉ ଦିଟା ଅକ୍ସିଜେନ ରହିଲେ ତାଙ୍କ ଭିତରେ କୋଉ ବଣ୍ଡ ହେଲା ନା କୋଭାଲେଣ୍ଟ ବଣ୍ଡ ହେଲା। କେମିତି ହେଲା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଅକ୍ସିଜେନର ଏଟମିକ ନମ୍ବର କେତେ ଆପଣ ସମସ୍ତେ ଜାଣିଥିବେ, 8 ନୁହେଁ କି? ତ ଆଉ ଗୋଟେ ବି ଅକ୍ସିଜେନ ସେଇଭଳିଆ ବି ତାର ବି 8। ଇଲେକ୍ଟ୍ରୋନିକ କନଫିଗୁରେସନ କ'ଣ ମାନେ ଏଇ ଯୋଉ ଜାଣିଛନ୍ତି ନା ନାଇଁ? ତ ଏମିତି ଥାଏ ନା, ପ୍ରଥମ ସେଲ୍ର ଦୁଇଟା, ତାପରେ 8ଟା ଏମିତି ଥାଏ, କିନ୍ତୁ ଟୋଟାଲ ତ ଅକ୍ସିଜେନର 8ଟା। ତେଣୁ ପ୍ରଥମ ସେଲ୍ର ଦୁଇଟା, ତାପରେ ସେଲ୍ର 6ଟା ରହିଲା। ତ ସେଇଭଳିଆ ଦ୍ୱିତୀୟର ଅକ୍ସିଜେନର ବି ସେଇଭଳିଆ 6ଟା ରହିଲା। ତ ଦେଖନ୍ତୁ, ସମସ୍ତେ ସବୁ ଏଟମ୍ ଚାହାନ୍ତି ତାଙ୍କ ବାହ୍ୟତମ କକ୍ଷରେ 8 8ଟା ଲେଖା ଇଲେକ୍ଟ୍ରନ୍ କରିବା ପାଇଁ, ବୁଝିଲେ ନା? ତେଣୁ ଇଏ ଦେଖନ୍ତୁ, ପ୍ରଥମ ଅକ୍ସିଜେନ ଇଏ ବି ତ ଦୁଇଟା ସର୍ଟ, ସେକେଣ୍ଡ ଅକ୍ସିଜେନର ବି ଦୁଇଟା ସର୍ଟ। ତେଣୁ ଇଏ କହିବ ସେ ନେକ୍ସଟ ଅକ୍ସିଜେନକୁ, ଭାଇରେ ତୁ ମୋତେ ଦୁଇଟା ଅକ୍ସିଜେନ ନା ଦୁଇଟା ମୋତେ ମାନେ କ'ଣ କଲେ ଏଟମ୍ ଦେଇଦେ, ମୁଁ ଟିକେ ଷ୍ଟେବୁଲ ହେଇଯାଏ। କ୍ଲିୟର? ତ ଇଏ ଅକ୍ସିଜେନ ବି କହିବ, ଭାଇ ମୁଁ ତୋତେ କ'ଣ ଦେବି, ମୁଁ ବି ତ ଏକଦମ କହିଲା ଭଳିଆ ମୋ ପାଖରେ ବି ନାହିଁ, ମୁଁ ବି ଅନଷ୍ଟେବୁଲ। ତ ତାଙ୍କ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର ହବ କି ଭାଇ ତୁ ମୋର ଦୁଇଟା ଆଟମକୁ ତୁ ମାନିନେ, ମାନେ ତୋର ବୋଲି ମାନିନେ, ମୁଁ ତୋର ଦୁଇଟା ଆଟମକୁ ମୋର ମାନିନେବି। ତ ନିଜର ଆପୋଷ ବୁଝାମଣା ହେଇକି ରହିବେ। ସେ ଆପୋଷ ବୁଝାମଣାଟାକୁ ହିଁ କୋଭାଲେଣ୍ଟ କହନ୍ତି। କେମିତି ଶୁଣନ୍ତୁ, ସପୋଜ ହେଉଛି କ'ଣ ଆପଣଙ୍କର ଅକ୍ସିଜେନ, ଅକ୍ସିଜେନର ବାହ୍ୟତମ କକ୍ଷରେ ଆପଣଙ୍କର କ'ଣ 6ଟା ରହିଲା। ତେଣୁ 6ଟା ମାନେ ଶୁଣନ୍ତୁ, ମୁଁ ଏମିତି କହୁଛି ଆପଣଙ୍କୁ, ଗୋଟେ ସେକେଣ୍ଡ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର କ'ଣ ଅକ୍ସିଜେନ। ଅକ୍ସିଜେନର ବାହ୍ୟତମ କକ୍ଷରେ 2, 4, ଟୋଟାଲ ହେଉଛି 6ଟା। ସେଇଭଳିଆ ଆର ଅକ୍ସିଜେନର କେତେ ରହୁଛି? ସେଇଭଳିଆ 2, 4, 5, 6, 6 6ଟା ଅଛି। ଇଏ ଅକ୍ସିଜେନ କହିବ, ଭାଇ ତୁ ମୋ ପାଖରୁ ଦୁଇଟା ସେୟାରିଂର ନେ, ସୋ that ଇଏ ଏବେ ଫିଲ୍ କଲା କ'ଣ, ୟା ପାଖରେ 8 ହେଇଗଲା, ମାନେ ବାହ୍ୟତମ କକ୍ଷରେ 8 ହେଇଗଲା। ତ ଇଏ ଅକ୍ସିଜେନ କହିବ, ତୁ ତ ମୋର ଦୁଇଟା ନେଲୁ, ମୁଁ ବି ତୋର ମାନେ ଦୁଇଟା ସେୟାର କରୁଛି, ସୋ that ମୁଁ ବି ମୋରି ବାହ୍ୟତମ କକ୍ଷରେ 8 ହେଇଯିବ। ତେଣୁ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇକି ତ କ'ଣ ହେଇଗଲେ, ମାନେ O2 bond ତାଙ୍କ ଭିତରେ ଗୋଟେ କ୍ରିଏଟ୍ ହେଲା। ତ ସେଇ ଯୋଉ ବଣ୍ଡଟା ହେଉଛି ସେଇଟା ହେଉଛି କୋଭାଲେଣ୍ଟ ବଣ୍ଡ। ଆଉ ଗୋଟେ ଅଛି ଆୟନିକ ବଣ୍ଡ। ଆୟନିକ ବଣ୍ଡଟା କ'ଣ କରେ? ମେଟାଲ ନନ୍ ମେଟାଲ ଭିତରେ। କିନ୍ତୁ ଏଠି କୋଭାଲେଣ୍ଟ କ'ଣ? ନନ୍ ମେଟାଲ ନନ୍ ମେଟାଲ ଭିତରେ, କିନ୍ତୁ ଆୟନିକଟା ହେଉଛି ମେଟାଲ ମେଟାଲ ଭିତରେ, ବୁଝିଲେ ନା? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୋଟେ ମିନିଟ୍ ଖାଲି ଦେଖନ୍ତୁ, ଆୟନିକ ବଣ୍ଡ ବି ଆପଣ ବୁଝିଯିବେ। ଆୟନ ମାନେ ଆୟନ ୱାର୍ଡରୁ କ'ଣ ବୁଝୁଛନ୍ତି? ମାନେ ଆୟନର ବଣ୍ଡିଂ ମାନେ କ'ଣ? ଇଏ କିଛି ଦେବ, ସିଏ କିଛି ଦେବ, କିନ୍ତୁ in the form of ions. Clear ନା? ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ NaCl, NaCl ଆପଣ ମାନେ ଜାଣିଥିବେ। ତ ଏନ୍ କେମିତି ତାଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେଉଛି, ତାଙ୍କ ଭିତରେ ଯେଉଁ ବଣ୍ଡଟା ହେଉଛି ଆୟନିକ ବଣ୍ଡ ବୋଲି କୁହନ୍ତି। ଆସନ୍ତୁ କହୁଛି ମୁଁ ଆପଣଙ୍କୁ, ଏନ୍ର ଆପଣଙ୍କର ଆଟମିକ ନମ୍ବର କେତେ ଅଛି ନା 11ଟା ଅଛି। କ୍ଲିୟର? ତ ତାର କନଫିଗରେସନ ତାର କେମିତି ହେବ ନା 2 8 1। କ୍ଲିୟର? 11ଟା ହେଇଗଲା। ସେମିତି କ୍ଲୋରିନ୍ର କେତେଟା ଅଛି ନା କ୍ଲୋରିନ୍ର ଆଟମିକ ନମ୍ବର 17ଟା ଅଛି। ତେଣୁ ତାର କନଫିଗରେସନ କ'ଣ ନା 2 8 7, ଏ ଯେଉଁ କ'ଣ କହିଲେ 10 7 17, ବୁଝିଲେ ନା? ତେଣୁ 2 8 7। ତେଣୁ ସୋଡ଼ିୟମ ବି ଚାହୁଁଛି ତା ବାହ୍ୟତମ କକ୍ଷରେ 8 ରଖିବା ନାହିଁ, କିନ୍ତୁ ଦେଖୁଛି କି ମୋ ପାଖରେ 8 କ'ଣ, ମୋର ତ ଗୋଟିଏ ଅଛି, ମୁଁ ସେ 7ଟା କୁଆଡ଼ୁ ନେଇକି ଆସିବି? ତେଣୁ ସିଏ ଖୋଜିବ 7ଟା ବାଲା କିଏ ଅଛନ୍ତି, ତାଙ୍କ ସହିତ ବଣ୍ଡ ସେୟାର କରିବ, ବୁଝିଲେ ନା? ତ ସେମିତି କ୍ଲୋରିନ୍ ଭାବିବ ମୋ ବାହ୍ୟତମ କକ୍ଷରେ ତ 7ଟା ଅଛି, ତେଣୁ ମୋତେ ଆଉ ଗୋଟିଏ ଇଲେକ୍ଟ୍ରନ୍ ହେଇଗଲେ ମୁଁ ମୋ ବାହ୍ୟତମ କକ୍ଷରେ 8ଟାକୁ ବଜେଇ ରଖିବି। କ୍ଲିୟର? ତ ସେଇଠୁ ସୋଡ଼ିୟମ ତାଙ୍କ ଭିତରେ ଗୋଟେ ବୁଝାମଣା ସୃଷ୍ଟି ହେବ। ସୋଡ଼ିୟମ କହିବ, ଭାଇ ତୁ ମୋର ଗୋଟେ ଇଲେକ୍ଟ୍ରନ୍ ନେଇଯା, ବୁଝିଲେ ନା? କହିବ ତୁ ମୋର ଗୋଟେ ଇଲେକ୍ଟ୍ରନ୍ ନେଇଯା, ନେଇଯାଇକି ତୁ ତ ପାଖରେ ରଖ, ସୁଦ୍ଧା ତୁ 8 ହେଇଯିବୁ, ମୁଁ ବି ପ୍ଲସ୍ I, ଯେହେତୁ ଇଲେକ୍ଟ୍ରନ୍ଟା ଦେଇଦେଉ ତାକୁ, ତେଣୁ ଇଏ ପ୍ଲସ୍ ହେଇଯିବ। ସେଥିପାଇଁ କ'ଣ ଲେଖନ୍ତି ନା Na+ ବୋଲି ଲେଖନ୍ତି, କାରଣ ଗୋଟେ ଇଲେକ୍ଟ୍ରନ୍ ଯେଉଁ ବାହ୍ୟତମ କକ୍ଷରେ ଅଛି ସିଏ ଦେଇଦେଲା କ୍ଲୋରିନ୍କୁ, ଭାଇ ତୁ ତୋର ନେଇଯା, ତୋର ଗୋଟେ ଆବଶ୍ୟକତା ନା, ନେଇଯା। କ୍ଲିୟର? ତେଣୁ ସେଥିପାଇଁ Na+ ହେଇଗଲା। କ୍ଲୋରିନ୍ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ନେଇଗଲା, ଏବେ ତା ବାହ୍ୟତମ କକ୍ଷରେ 8 ହେଇଗଲା, ସେଥିପାଇଁ ଲେଖାଯାଏ Cl-। ବୁଝିଲେ? ତେଣୁ ଇଏ ପ୍ଲସ୍, ସିଏ ମାଇନସ୍। ଏଟା ପୃଥିବୀର ବ୍ରହ୍ମାଣ୍ଡରେ ନିୟମ ଅଛି।
ପ୍ଲସ୍ ଆଉ ମାଇନସ୍ କେବେ ମାନେ କ'ଣ କହିଲେ ଛଡ଼ା ଛଡ଼ି ହେଇକି ରହିପାରିବେ ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ ବଣ୍ଡ ସୃଷ୍ଟି ହେଇଯିବ Na plus Cl minus। ସେଇ ଯେଉଁ ବଣ୍ଡଟା କହନ୍ତି NaCl bond, ଯୋଉଟାକି ହେଉଛି ଆୟନିକ ବଣ୍ଡ। ବୁଝିପାରିଲେ ନା? ଯଦି ବି ନ ବୁଝୁଛନ୍ତି, କିଛି ଟେନସନ୍ ନିଅନ୍ତୁନି, ଆଗକୁ ବହୁତ ସାରା ଏଇଭଳିଆ କ୍ଲାସ୍ ଅଛି, ମୁଁ ଡିଟେଲ ଆହୁରି କ୍ଲିୟର କରିକି ବୁଝେଇବି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, ହଁ, ଏଠି ଆନ୍ସର ମାଇଲି କି ନାହିଁ? ଠିକ୍ ଅଛି, ଚାଲନ୍ତୁ। What is the homogeneous mixture of two or more metals is called? ମାନେ ଦୁଇଟା କିମ୍ବା ତିନିଟା କି ମ୍ୟାକ୍ସିମମ୍ ବି ଯେତେ ବି ହେଇପାରେ, ତାଙ୍କ ଭିତରେ ଯେଉଁ ହୋମୋଜିନିୟସ୍ ମିକ୍ସଚରଟାକୁ କ'ଣ କହନ୍ତି? ସଲ୍ଟ ନା ଏଲୋଏ ନା ଆଲକାଲି ନା ଏସିଡ୍? ନା ମନେ ରଖିଥିବେ, ଏଲୋଏ ବୋଲି କୁହନ୍ତି ହୋମୋଜିନିୟସ୍ ମିକ୍ସଚରଟା। କ୍ଲିୟର ନା? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି କହିଲେ ନା, what is an unsaturated hydrocarbon in which the two carbon atom, ମାନେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନର ଯୋଉଟାକି ଦୁଇଟା carbon atom are connected by double bond? ବୁଝିଲେ ନା? ତ ସେଇ ଯେଉଁ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନର ଯେଉଁ କାର୍ବନ ଆଟମ୍ ଅଛି, ସେ କନେକ୍ଟେଡ୍ ହେବେ ଡବଲ ବଣ୍ଡରେ, ତ ସେଇଟା କ'ଣ କହନ୍ତି? ଆଲକେନ୍ସ ବୋଲି କହନ୍ତି ନା ଆଲକିନ୍ ବୋଲି କହନ୍ତି ନା ଆଲକାଇଲ୍ କାଇନ୍ସ କହନ୍ତି ନା ଆୟନିକ ବଣ୍ଡ କହନ୍ତି କହିଲେ ନା, ମନେ ରଖିଥିବେ ଅପସନ୍ ନମ୍ବର ବି, ଆଲକିନ୍ସ ବୋଲି କହନ୍ତି। ତ ସେ ଫର୍ମୁଲାଟା କ'ଣ କୁହନ୍ତୁ ତ ନା CnH2n। ବୁଝିଗଲେ ନା? ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚନ୍ ପୁରା ପାଖରେ ରଖିଛି ମୁଁ। କ'ଣ ନା an unsaturated hydrocarbon, clear, in which two carbon atom are connected by triple bond. ସେଠି ଥିଲା ଡବଲ ବଣ୍ଡ, ଏଠି ହେଲା ଟ୍ରିପୁଲ ବଣ୍ଡ। ସେଟା କନେକ୍ଟ ହେଲେ ସେଇ ଜିନିଷଟା କ'ଣ କହନ୍ତି? ଆଲକିନ୍ସ ବୋଲି କହନ୍ତି ନା ହାଲୋ ଆଲକିନ୍ସ ନା ଆଲକିନ୍ସ ନା ଆପଣଙ୍କର କେଟନ୍ସ? କ'ଣ କହନ୍ତି କହିଲେ ନା, ମନେ ରଖିଥିବେ ଅପସନ୍ ନମ୍ବର ଏ, ଆଲକାଇନ୍ସ ବୋଲି କୁହନ୍ତି। ତାର କ'ଣ ଫର୍ମୁଲାଟା ନା CnH2n -2। Clear ହେଲେ ନା? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ରହିଲା ହାଇଡ୍ରୋକାର୍ବନ, ସିଏ ଆକ୍ଚୁଆଲି କ'ଣ କଲେ ଦୁଇ ଟାଇପ୍ର। ଗୋଟେ ହେଉଛି ସାଚୁରେଟେଡ୍ ଫର୍ମରେ ହାଇଡ୍ରୋକାର୍ବନ, ମାନେ ସାଚୁରେଟେଡ୍ ହାଇଡ୍ରୋକାର୍ବନ ହେଲା କି ହାଇଡ୍ରୋକାର୍ବନ। ଆଉ ଗୋଟେ ହେଉଛି କ'ଣ କହିଲେ ଅନସାଚୁରେଟେଡ୍ ହାଇଡ୍ରୋ କାର୍ବନ। କ୍ଲିୟର? ଶୁଣନ୍ତୁ, ଯେଉଁ ସାଚୁରେଟେଡ୍ ରହିଲା ତାର ଫର୍ମୁଲାଟା କ'ଣ କଲେ CnH2n + 2। Clear? ଆଚ୍ଛା, ଅନସାଚୁରେଟେଡ୍ ଫେର କ'ଣ? ସିଏ ବି ଦୁଇ ଟାଇପ୍ର, ଯେଉଁଟା ଆମେ ପଢ଼ିଲେ, ଟ୍ରିପୁଲ ବଣ୍ଡ ଟାଇପ୍ର ଆଉ ଗୋଟେ ଡବଲ ବଣ୍ଡ ଟାଇପ୍ର। ଦେଖନ୍ତୁ, ଗୋଟେ ହେଉଛି ଆମେ କ'ଣ ପଢ଼ିଲେ CnH2n, ଆଉ ଗୋଟେ ହେଉଛି CnH2n -2। Clear ନା? ଏତିକି ଜିନିଷ ମନେ ରଖିଥିବେ ହାଇଡ୍ରୋକାର୍ବନ ଉପରେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଲିଟରାଲି ଆପଣଙ୍କୁ ଭଲ ଲାଗିଥାଏ ନା, ମୋ କଥା ମାନିକି ଆପଣ ଗୋଟେ ଲାଇକ୍ ସହିତ ଗୋଟେ ସେୟାର କରିକି ଯିବେ। ନିଜର ବୋଲି ଭାବିକି ପରିବାର ଟିକେ ବଢ଼ାନ୍ତୁ। ବହୁତ ଛୋଟିଆ ଚ୍ୟାନେଲଟେ, ଆପଣ ଚାହିଁଲେ ହିଁ ବଡ଼ ହେବ। ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, କେମିତି ଲାଗୁଛି ବି କଣ୍ଟେଣ୍ଟ ଗୁଡ଼ିକ କହନ୍ତୁ। ତା ସହିତ ଆପଣ ଲାଗି ପଡ଼ନ୍ତୁ ପୁରା, ଏକ୍ଜାମରେ ନା ନିଶ୍ଚିତ ଆପଣ କ୍ରାକ୍ କରିବେ, କାରଣ ଏଥର ବହୁତ ଭଲ ଅପରଚ୍ୟୁନିଟି, ଚାକିରିଟେ ନେଇଯାଆନ୍ତୁ। ଆପଣଙ୍କ ଲାଇଫରେ କାହା ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ। କ୍ଲିୟର? ନିଜ କଥା ନିଜେ ସବୁବେଳେ ବୁଝିବେ, ବହୁତ ଭଲ ଜିନିଷ ସେଟା। ଆଉ ସେଟାକୁ ପାଇବାକୁ ହେଲେ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଆଉ ଷ୍ଟାର୍ଟିଂରୁ କରନ୍ତୁ। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଗୋଟେ ଜବ୍ ପାଇଁ। ମୋ କଥା ମାନନ୍ତୁ, ଧୈର୍ଯ୍ୟର ସହିତ ଚାଲନ୍ତୁ, ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ସବୁ ଜିନିଷ ପଢ଼ନ୍ତୁ, ନୋଟ୍ କରିକି ରଖନ୍ତୁ, ରିଭାଇଜ୍ କରନ୍ତୁ। ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଯେମିତି କିଛି ଅସୁବିଧା ନ ହଉ, ଏକ୍ଜାମ୍ ଟାଇମ୍ରେ ହେକ୍ଟିକ୍ ନ ହୁଅନ୍ତୁ, ଏଇଟା ହେଉଛି କଥା। କ୍ଲିୟର? ମନ ଦେଇକି ପଢ଼ନ୍ତୁ। ଲାଷ୍ଟ କ୍ୱେଶ୍ଚନଟା ଦେଖନ୍ତୁ, ତାପରେ ଆମେ ୱାଇଣ୍ଡ ଅପ୍ କରିଦେବା। ହଁ, ଯଦି ଆପଣ ୟାର PDF ଚାହାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଲି, ଟେଲିଗ୍ରାମରେ ମୁଁ 1 to 2 days ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ମୁଁ ଏକୁ ପ୍ରୋସେସିଂ କରିକି ଫେର ସେଠିକି ନେଇକି ଟେଲିଗ୍ରାମରେ ପକେଇବି। ତ ସେଥିପାଇଁ ଆପଣ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି PDF ଦେଇଦେବି। ତା ସହିତ ଆପଣ ଟେଲିଗ୍ରାମରେ ବେନିଫିଟେଡ଼ ହେବେ କ'ଣ, ମୁଁ କ୍ୱେଶ୍ଚନ୍ କିଛି ଆପଣଙ୍କୁ ସେଠି ମୋକ୍ ଟେଷ୍ଟ ଭଳିଆ ଦେଉଛି, ଆପଣ ଆଟେଣ୍ଡ କରିପାରିବେ। କ୍ଲିୟର? ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା କ'ଣ କହିଲେ ନା, what is the chemical bond formed by the transfer of electron from one atom to another କହିଲେ କ'ଣ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି କୋଭାଲେଣ୍ଟ ବଣ୍ଡ କ'ଣ ଆପଣ ପଢ଼ିକି ଆଇଲେ, ଆୟନିକ ବଣ୍ଡ କ'ଣ ପଢ଼ିକି ଆଇଲେ। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ପୁରା ଟ୍ରାନ୍ସଫର ହେଇଯାଉଛି, ତ ସେତେବେଳେ କ'ଣ ହେଉଛି ନା ଏଟା ଆୟନିକ ବଣ୍ଡ ଫର୍ମେସନ୍ ହେଉଛି, ମାନେ ଗୋଟେ ମେଟାଲ ସହିତ ଆଉ ଗୋଟେ ନନ୍ ମେଟାଲର କମ୍ବିନେସନଟା। ମୁଁ ଆପଣଙ୍କୁ କହିଲି ନା Na plus Cl minus କେମିତି ହେଲା, ତ ସେଇଟା ହିଁ ହେଉଛି ଆୟନିକ ବଣ୍ଡ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ବୁଝିଗଲେ? ଚାଲନ୍ତୁ, ଏତିକି ଥିଲା ଆପଣଙ୍କର ଗୋଟେ କ୍ଲିୟର ଡିସ୍କସନ୍। ଧନ୍ୟବାଦ, ଫେର ଦେଖା ହେବ ଆଉ ଗୋଟେ ନୂଆ କ୍ଲାସ୍ରେ। ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଚାହୁଁଛନ୍ତି କି? ଶୁଣନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି। ତ ଦେଖନ୍ତୁ, କ୍ୟାଲସିୟମ ଅକ୍ସାଇଡ୍ ୟାଙ୍କ ଭିତରେ କୋଉ ବଣ୍ଡ କହିଲେ ଆପଣ ଦେଖିକି ବି ଟ୍ରିକ୍ରେ ବି କହିପାରିବେ, କାରଣ ମୁଁ କ'ଣ କହିଲି, ଯେମିତି ଆପଣଙ୍କର ମେଟାଲ ଆଉ ନନ୍ ମେଟାଲର କମ୍ବିନେସନରେ କ'ଣ ଆପଣଙ୍କର ଆୟନିକ ବଣ୍ଡ। ତେଣୁ ଏଇଟା ହେଉଛି କ୍ୟାଲସିୟମ ହେଉଛି ଗୋଟେ କ'ଣ ନା ଗୋଟେ ମେଟାଲ, ଆଉ ଅକ୍ସିଜେନ ଗୋଟେ ନନ୍ ମେଟାଲ, ତାଙ୍କ ଭିତରେ ଯେଉଁ ବଣ୍ଡଟା ହେଲା ଆପଣଙ୍କର ଆୟନିକ ବଣ୍ଡ ହେଇଗଲା। ତ ଆପଣ ଆଉ ଅନ୍ୟ ଯେଉଁ ଆପଣଙ୍କ ଆକ୍ଚୁଆଲ ୱେରେ କେମିତି ଜାଣିବେ କହିଲେ, ଦେଖନ୍ତୁ କ୍ୟାଲସିୟମର ଆଟମିକ ନମ୍ବର କେତେ ନା ଆପଣଙ୍କର 20। ତ ତାର କନଫିଗରେସନ କ'ଣ ନା 2 8 8 2।
ତା ବାହ୍ୟତମ କକ୍ଷରେ କେତେ ଅଛି ଦେଖନ୍ତୁ, 2ଟା ଅଛି। ତାକୁ ଦରକାର କେତେଟା? 8ଟା ଦରକାର। ତେଣୁ ସିଏ କ'ଣ କରିବ? ଯେହେତୁ ଯଦି 5ଟା 6ଟା ପାଖାପାଖି ଥାନ୍ତା, ଗୋଟେ 2ଟା ମାଗିଥାନ୍ତା। ଯେହେତୁ ଏତେ କମ୍ ଅଛି, ଭାବିବ କ'ଣ, ମୋର ଏଇ 2ଟା ବରଂ ପଳଉ, ମୋର ଭାଇ 8 ମୋ ବାହ୍ୟତମ କକ୍ଷରେ ଦରକାର। ତେଣୁ ସିଏ ଅନେଇକି ବଇଛି କାହାକୁ ଦେବ। ତେଣୁ ଅକ୍ସିଜେନ ଆଇଲା। ଅକ୍ସିଜେନ କହିଲା ମୋର 8 ହେଉଛି, ମୋ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ଅଛି। ତ ସିଏ କହିଲା ମୋ କନଫିଗରେସନ ହେଉଛି 2 ଆଉ 6, ତେଣୁ ମୋତେ 2ଟା ଦରକାର ଭାଇ। ଇଏ କହିଲା ଭାଇ ମୋର 2ଟା କେମିତି ମୋ ପାଖରୁ ପଳେଇଲେ ମୁଁ ଶାନ୍ତି। ଇଏ ଅକ୍ସିଜେନ କହିଲା ମୋ ପାଖକୁ 2ଟା ଭାଇ କେମିତି ଆସିଗଲେ ମୁଁ ଶାନ୍ତି। ତ ତାଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଲା। ହେଇକି ସେଇଠୁ କ୍ୟାଲସିୟମ କ'ଣ କହିବ ନା ତୁ ମୋର 2ଟା ଇଲେକ୍ଟ୍ରନ ନେଇଯା। ଯେତେବେଳେ 2ଟା ଦେଇଦେଲା, ସେତେବେଳେ କ୍ୟାଲସିୟମ କ'ଣ ହେଇଯିବ କହିଲେ ସିଏ ଡବଲ ପ୍ଲସ୍ ହେଇଯିବ। ବୁଝିଲେ କି ନାଇଁ? ଅର୍ +2 ବୋଲି ବି ଲେଖିଦିଅନ୍ତୁ, ମାନେ 2ଟା ଇଲେକ୍ଟ୍ରନ ଦେଇଦେଲା ଆଉ କ'ଣ, 2ଟା ପ୍ଲସ୍ ହେଇଗଲା ତା ଉପରେ। ଅକ୍ସିଜେନ ସେଠୁ କ'ଣ କଲା, ଭାଇ ମୋର ତ ନିହାତି ଆବଶ୍ୟକ ଥିଲା, ତ 2ଟା ନେଇ ଆଇଲା। 2ଟା ନେଇ ଆସିକି ଏବେ ତା ବାହ୍ୟତମ କକ୍ଷରେ କ'ଣ ହେଇଗଲା ନା ଓ ମାନେ ଅକ୍ସିଜେନ -2 ହେଇଗଲା। ତେଣୁ ଦେଖନ୍ତୁ ଓ ମାଇନସ୍ ମାନେ O to the power -2 ହେଲା, ଅକ୍ସିଜେନ +2 ହେଇକି ଅଛି। ତ ମୁଁ କ'ଣ କହିଲି, କେବେ ବି ପ୍ଲସ୍ ମାଇନସ୍ ଏକା ପାଖାପାଖି ନ ମିଶିକି ରହିପାରିବେ ନାହିଁ। ତେଣୁ କ୍ୟାଲସିୟମ ଆଉ ଅକ୍ସିଜେନଙ୍କ ଭିତରେ ଗୋଟେ ବଣ୍ଡ ହେଇଗଲା, ଯୋଉ ବଣ୍ଡଟା ହେଉଛି କ'ଣ କହିଲେ ଆୟନିକ ବଣ୍ଡ। କ୍ଲିୟର ନା? ମନେ ରଖିଥିବେ, ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। କେମିତି ଲାଗିଲା, ଆପଣଙ୍କ ଭଲ ପାଇବା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେଇକି ଯିବେ।